ବଢ଼ୁଛି ସମୁଦ୍ର ଜଳସ୍ତର, ବିଲୀନ ହୋଇଯାଇପାରେ ଲାକ୍ଷାଦ୍ୱୀପ। ଗବେଷଣାରୁ ମିଳିଥିବା ତଥ୍ୟକୁ ନେଇ ଏଭଳି ଆକଳନ କରୁଛନ୍ତି ବିଶେଷଜ୍ଞ। ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଥିବାରୁ ବିଶ୍ୱର ସବୁଠାରୁ ଆକର୍ଷଣୀୟ ଏବଂ ସୁନ୍ଦର ଦ୍ୱୀପ ଲାକ୍ଷାଦ୍ୱୀପ ସମୁଦ୍ରରେ ବିଲୀନ ହେବାକୁ ଯାଉଛି। ତଥ୍ୟ ଅନୁସାରେ ପ୍ରତିବର୍ଷ ସମୁଦ୍ର ଜଳସ୍ତର 0.4 ମିଲିମିଟରରୁ 0.9 ମିଲିମିଟର ପର୍ଯ୍ୟନ୍ତ ବଢ଼ିବ। ଏହାର ମୁଖ୍ୟ କାରଣ ପ୍ରତିବର୍ଷ ଜଳସ୍ତର ବଢ଼ୁଥିବା ବେଳେ ସମୁଦ୍ର କ୍ଷୟ ହେବାରେ ଲାଗିଛି, ଯାହା ଲାକ୍ଷାଦ୍ୱୀପ ପାଇଁ ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ଆରବ ସାଗରରେ ଅବସ୍ଥିତ ଏହି କେନ୍ଦ୍ର ଶାସିତ ଅଞ୍ଚଳ ଅନେକ ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଏହାର ମୋଟ କ୍ଷେତ୍ରଫଳ 32 ବର୍ଗ କିଲୋମିଟର। ପ୍ରମୁଖ ଶିକ୍ଷାନୁଷ୍ଠାନ ଆଇଆଇଟି ଖଡ଼ଗପୁର ସ୍ଥିତ Department of Ocean Engineering and Naval Architecture ବିଭାଗ ପକ୍ଷରୁ ହୋଇଥିବା ଗବେଷଣାରୁ ଏହି ତଥ୍ୟ ଆସିଛି। ତେବେ ଏହି ଦ୍ୱୀପ ନୁହେଁ, ଏଠାକାର ସବୁଠାରୁ ବଡ଼ ଦ୍ୱୀପ ମିନିକୟ ଓ ଏହି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ କାଭାରାତି ମଧ୍ୟ ଏହି ସମ୍ଭାବ୍ୟ ବିପଦରୁ ବର୍ତ୍ତି ପାରିବ ନାହିଁ।